ଏବେ ଆମେମାନେ ସମସ୍ତେ ମାମାଲି।
ନା, ଏବେ ବି ହେଲା। କିଛି ଖରାପ ନୁହଁ। ଚିନୁ।
ଦିଦି।
ମୁଁ ପିଉନି, ଗଳିଗଲାଣି ତାର।
କରୁଛି ତାଙ୍କ ଫେସ୍ ଯେମିତି ଆଉ ତାଙ୍କ ହେୟାର ଯେମିତି, କଣ କହିବି। କେମିତି ହେଇଛି? ଭଲ ହେଇଛି ନା? ହଁ, ସିଏ କିଏ ଗୋଟେ
ବନେଇ ବନେଇ ବନେଇକି ଦେବେ।
ନା, ମୁଁ ଆକ୍ଚୁଆଲି ଜାଣିନଥିଲି ଲସିଟା କେମିତି ହଉଛି ବୋଲି।
ମତେ ଏମିତି କରିବାକୁ ଲସିଟା ସେଟା ମତେ ଅଳସୁଆ ଲାଗେନି।
ଲସିଟା କିଛି ନାହିଁ, ଆରାମସେ କଣ କହିଲ? ଅଳସ ଲାଗେନି। ତାପରେ ଲସିଟା ବହୁତ ଦିନ ହେଲା ଆମର ଏମିତି ପ୍ଲାନିଂ ଥିଲା ଯେ ଲସି କରିବୁ, ଲସି କରିବୁ, କିନ୍ତୁ ଖରା ତ ବହୁତ ଜୋରସେ ହେଉଛି। ତ ଏଇ ଟାଇମ୍ରେ ହିଁ ଲସି କରିଲେ ପିଇବା ପାଇଁ ବହୁତ ଭଲ ଲାଗିବ। ତ ଆଜି ସଣ୍ଡେ, ଆଜି ଅକ୍ଷୟ ତୃତୀୟା ଏମିତି ବି। ଆଉ ସକାଳେ ଆମର ହଠାତ୍ ପ୍ଲାନିଂ ହେଲା ଲସି କରିବୁ, କିନ୍ତୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା ତ କରୁଛି ବହୁତ ଭଲରେ ଥିବେ ଆଉ ସବୁବେଳେ ନା ଏମିତି ଭଲରେ ରୁହନ୍ତୁ, ସେତିକି ହିଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ତ ଅକ୍ଷୟ ତୃତୀୟା ଆଉ ଏମିତି ବି ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଗୋଟେ କିଛି ଯଦି ପ୍ଲାନିଂ ଏମିତି କି ଖାଇବା ପିଇବାର ନ ହେବ ତ ଭଲ ଲାଗିବନି। ତ ସାଙ୍ଗମାନେ ପୁଣି ମିଶିକି ଗୋଟେ କିଛି ପ୍ଲାନିଂ ଆମର କରିବୁ ଯେ ସଣ୍ଡେ ଆଜି ସନ୍ଧ୍ୟାରେ କ'ଣ ଗୋଟେ କିଛି ହେବ। ତ ଏମିତି ସକାଳେ ଟାଇମ୍ରେ ବହୁତ ଜୋରସେ ବର୍ଷା ଯେମିତିକି କାଲି ହେଇଥିଲା, ମେଘ ଫେଘ ଥିଲା, ତ ଇଚ୍ଛା ହେଉନଥିଲା ଯେ ଲସି ଫସି ଆଜି ଏମିତି କରିକି ପିଇବା ପାଇଁ। ବହୁତ ଦିନ ହେଲା ଆମର ପ୍ଲାନିଂ ଥିଲା ଆମେ ଲସି କରିକି ପିଇବା, କିନ୍ତୁ ଖରା ତ ଏତେ ଜୋରସେ ହେଉଥିଲା, ତ ସେଇ ଟାଇମ୍ରେ ଆଉ ଆମ ପାଖରେ କିଛି ଟାଇମ୍ ନଥିଲା। ତ ବେଳେବେଳେ ଏମିତି ଭୋଜି ଫୋଜି ହେଉଥିଲା, କିନ୍ତୁ ଲସିର ପ୍ଲାନିଂ ନଥିଲା। ତ ଆଜି ଭାବିଲୁ ଯେ ଲସି କରିବୁ। ତ ଗୋଟେ ଯେମିତି ହେଇଗଲା, ଖରା ପୁରା ବହୁତ ଜୋରସେ ହେଲା, ତ ଭାବିଲୁ ଲସିଟା ହିଁ ଠିକ୍ଠାକ୍ ହେବ। ତ ଏବେ ସନ୍ଧ୍ୟାରେ ଆମେ ବାହାରୁଛୁ 6ଟା 7ଟା ବେଳେ ଲସି କରିବୁ। ଲସି କରିକି ପୁଣି ଗୋଟେ ମଜାମସ୍ତି କରିବୁ, ଗୋଟେ ପିଇବୁ। ତ ଚାଲନ୍ତୁ, ସେଇ ରେସିପି ତ ମୁଁ ସେୟାର କରିବି, ତା ସହିତ ବ୍ଲଗ୍ଟା ବି ସେୟାର କରିବି କେମିତି କ'ଣ ହେଉଛି। ତ ଯଦି ପୁଣି ଆପଣମାନଙ୍କୁ କହୁଛି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମର ସବୁ ମିଟିଂ ଚାଲିଛି, ଗପ ଚାଲିଛି। ଦେଖନ୍ତୁ, ଆମେମାନେ ସମସ୍ତେ ମିଶିକି ଗପୁଛୁ ଏଠି। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଛାତ ଉପରକୁ ଯିବା ଆଉ ସେଠି ଲସି ତିଆରି କରିବା, ଲସି ପିଇବା, ମଜା କରିବା, ମସ୍ତି କରିବା। ତ ଚାଲନ୍ତୁ ଯିବା।
କରିବ, ତାପରେ ସେଇଥିରୁ ନହେଲେ ଦିଦି ଆଉ ଗୋଟେ ଦେଇଦେ।
ଦିଟା ନିଅ।
କ୍ଲିପ୍ ଲଗାଉଛି ପଛପଟେ, ମୁଁ ତ କିଛି କ୍ଲିପ୍ ଲଗେଇନି ପଛପଟେ। ଏ ଆଇସଟା ଦିଦି କଣ ଭାଙ୍ଗିକି ପକେଇବା? ଏଥିରେ କଣ ଏମିତିକା ଭାଙ୍ଗିବ ଯୋଉ ଇଏ ସ୍ପୁନରେ?
ଦେଖିଲ।
ନା, ତାକୁ ଗୋଟେ କେମିତି ହବ ଏଇଟା? ହଉ।
ଏଇଠି ତ ପାଣିଟା ବି କାଢିଦେବି ର ସେଟା।
ଛେଚା ହଉଛି ଆମର, ଚାଲିଛି ପୁରା ଛେଚା ଭାବରେ, ଭାଙ୍ଗି ଭାଙ୍ଗି ଯିବ। ଆରେ ବାପ! ହଁ, ଆକ୍ଚୁଆଲି ବଢିଆ ହେଲା, ବଢିଆ ହେଲା ଆକ୍ଚୁଆଲି।
ନା, ସେତିକି ସେତିକି।
ସେତିକି ଥିବ।
ସେଇଟା ଗୋଟେ ଥର ପକାଅ, ଆଉ ପକାଅ ହେଲା।
ଆଉ ପକେଇବାନି, ଆଉ ପକେଇବାନି।
ଏଇଟା
ଏଇଟା କଣ? ଆରେ ଭାଙ୍ଗୁନ କଣ ଗ୍ରାଇଣ୍ଡର ହବ ସେମିତିଆ?
ହଁ, ସେ ଆପେ ହେଇଯିବ।
ହେଇଯିବ ନା?
ଗୋଟେ ଚାମଚ ଆଣିଲୁ ନା, ଢାଳିଦବ।
ଢାଳିଦବା ଆମ ସେମିତି ଗ୍ଲାସଟା ସେ ଏଇଠି ଥୁଅ।
କ୍ୱାଣ୍ଟିଟି ଅନୁସାରେ।
ଦିଅ।
ଦେଖି।
ଦେଖିଲୁ, ଢାଳି ହବନି ରେ।
ତଳେ ଢାଳି।
ଢାଳି ହବ, ଢାଳି ହବ, କିଛି ଅସୁବିଧା ନାହିଁ।
ନା, ଢାଳି ହବନି, ଦେଖି।
ଏ ମା, ନା, ନା, ଚାମଚ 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 ଆଣ।
ଆଉ ଏଥିରେ ମୁଁ ନେଇଛି ଲସି ପାଇଁ ଦହି, ଚିନି ଆଉ ତା ସହିତ ମିକ୍ସ କରିଦେଇଛି ଆଇସ୍। ତିନିଟା ଯାକୁ ଭଲ ଭାବରେ ଏଠି ଗ୍ରାଇଣ୍ଡିଙ୍ଗ କରିଦେଲି। ଚାଲନ୍ତୁ ଆଗକୁ ଦେଖିବା। ଇଏ ତାହେଲେ କାହିଁକି ହେଲା ଲାଷ୍ଟକୁ ତମେ ଯେଉଁ କହୁଥିଲ ଯେଉଁ ଫେଣଟା? ଆଉ ସେ ଲକି ସେଥିପାଇଁ ଫେଣ ହେଲା ତାଙ୍କର ଲସି ବି। ୱାଓ, ବ୍ୟୁଟିଫୁଲ୍, ବଢ଼ିଆ ହେଇଛି। ଆରେ କଣ ପାଇଁ ହେଲା? ତମେ ଅପ୍ ଡାଉନ୍ କରିକି ମାନେ ବାରମ୍ବାର ବି ଇଏ କଲ ନା ଡାଇରେକ୍ଟ ଗୋଟେ ଥର ନ
ଆମେ କଣ କଲୁ, ଗୋଟେ ଥର ମୁଁ ଦିଦି ହଜୁ କରିଥିଲି ନା, ଅପ୍ ଡାଉନ୍ ଅପ୍ ଡାଉନ୍।
ଏମିତି କରିବା ନା?
ଏମିତି କଲେ ଫେଣଟା ହବ। ସେତେବେଳେ କଣ ହେଲା ଜାଣିଛୁ ନା, ଆମେ ଯୋଉ କଲୁ ଅଧିକ ସମୟ ଯାଏଁ ଗ୍ରାଇଣ୍ଡିଙ୍ଗ କଲୁ, କିନ୍ତୁ ଅପ୍ ଡାଉନ୍ କଲୁନି।
ଆଚ୍ଛା, ଦେଖ କେମିତି ଲସି ତିଆରି ହେଉଛି। ଆଉ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆମେ ଛେନା ପକାଇ ଦେଇଛୁ। ତାପରେ ଏବେ ନଡ଼ିଆ ପଡ଼ିଗଲା, କୋରା ନଡ଼ିଆ। ତାପରେ ପଡ଼ିବ ଡ୍ରାଏ ଫ୍ରୁଟ୍ସ, ଯେଉଁଟାକି ଆମର କାଜୁ, ଆଲମଣ୍ଡ, ତା ସହିତ ଖିସମିସ୍, ଚେରି, ଏଗୁଡ଼ାକ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିବ। ଡ୍ରାଏ ଫ୍ରୁଟ୍ସ ପଡ଼ି ସାରିଲା ପରେ ଆମେ ପକାଇବୁ ବର୍ନଭିଟା ପାଉଡ଼ର, ତା ଉପରେ ରାବିଡ଼ି ପକାଇବୁ, ତା ସହିତ ଆଉ କିଛି ନାହିଁ। ତ ଖାଇବୁ ପିଇବୁ। ଚାଲନ୍ତୁ, ତ ଆପଣମାନେ ଏମିତି ଘରେ କରନ୍ତୁ ଲସି ଆଉ ଖରା ଦିନରେ ଲସିଟା ପିଅନ୍ତୁ। ତ ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ରହୁଛି। Bye bye, love you my all family members. Special lassi, special lassi. Wow, ବଢ଼ିଆ ଦେଖାଯାଉନି? ମୋତେ ତ ଏମିତି ମାନେ ସଜେଇକି ଭଲ। ଆରେ ଆକ୍ଚୁଆଲି ଏମିତି ନିଜେ କରିକି ଖାଇବା ତ ଅଲଗା, ଯଦି କିଏ ଗୋଟେ ନା, ନା, ମୁଁ ଆକ୍ଚୁଆଲି ଜାଣିନଥିଲି ଲସିଟା କେମିତି ହଉଛି ବୋଲି।
ବନେଇ ବନେଇ ବନେଇକି ଦେବେ। ମତେ ଏମିତି କରିବାକୁ ରୋଷେଇ ବାସରେ ବି ମତେ ଅଳସୁଆ ଲାଗେନି।
ଲସିଟା କିଛି ନାହିଁ, ଆରାମସେ କଣ କହିଲ? ଅଳସ ଲାଗେନି। ତାପରେ ଲସିଟା ଆମେ ଯୋଉ ହଉଛି କଷ୍ଟ, କିଛି କଷ୍ଟ ନାହିଁ। ଆଉ କ'ଣ ମାନେ ଆଇସ୍ ଆଉ ଦହି।
ଖାଲି ଦହିଟାକୁ ଟିକେ
ହଁ, ଆଇସ୍, ଦହି, ଚିନି ତ ଗ୍ରାଇଣ୍ଡିଙ୍ଗ କରିଦବ, ତ ପକେଇବ, ତା ଦେହରେ ତ ନଡ଼ିଆ ପକେଇବ। କ'ଣ ଦିଦି ଏଠି ଏପଟେ ନା? ହଁ, ସେଇଠି।
ଚିନି ଦିଅନ୍ତୁ, କେତେ ମାପରେ ଦେବେ?
ଭାଇଙ୍କୁ ଲସି ଦେବା ପାଇଁ ଲସି ଚିନୁ ତିଆରି କଲା ଆଉ ଆମର ଦିଦି ଦି ଜଣ ଯାକ ମିଶିକି ତିଆରି କଲେ। ତ ମାମା ଏଠି ପିଉଛି ଲସି।
ନହେଲେ ଆଉ କୋଉଥିରେ ମିଶିନି।
ହୁଁ ହୁଁ ଭଲ ଲାଗୁଛି, ବଢିଆ ହେଇଛି ନା? ହଁ, ଭଲ ଲାଗୁଛି।
ମାମୁଲି।
ଚିନୁ ପିଉଛି, ୟମି, ବଢିଆ ଲାଗୁଛି। ହଁ, ଭଲ ଲାଗୁଥିବ।
ଏ ମାମା।
ମାମା।
ଏବେ ଚିନୁ ପିଉଛି ଲସି।
ନଡ଼ିଆ ଆଉ ଟିକେ ଦେବି? ନଡ଼ିଆ ଆଉ ଟିକେ ଦିଏ, ଭଲ ଲାଗିବ।
ଦିଦି ଆଉ ଚିନୁ ଦି ଜଣ ଯାକ ଦିଦି ନା, ଦିଦି ଆଉ ଚିନୁ ଦି ଜଣ ଯାକ ମିଶିକି ଲସି କରିଛନ୍ତି।
ଯାଇକି ମୁଁ ଆସିଛି, ସେଥିପାଇଁ ଏତେ ସୁନ୍ଦର।
ତ ମାମାଲି ଏବେ ଆମର ଲସି ପିଇ, ମାମାଲି କେମିତି ହେଇଛି ଲସି ପିଇ କହିଲ?
ଭାଇ ଗୁଡାକ ମୋ ମାଉସୀ ଡାକୁଛନ୍ତି, ସେ ମିଶିକି ପିଇବ।
ମସ୍ତ ହେଇଛି, ୟମି ୟମି।
କାହାର ନଡ଼ିଆ ଦରକାର?
ଡୁଗୁଲ ହେଇଥିଲେ କଥା, ୟମି ୟମି, ବଢିଆ ହେଇଛି।
ଏକା colour dress ପିନ୍ଧିଛନ୍ତି।
ହଁ, ଏକା କଲର ଡ୍ରେସ୍ ପିନ୍ଧି, ୱାଓ।
ସେମ୍ ସେମ୍ ବି ପିଇଛେ। ଏତିକି ସରିଛି, ତୁ ନିଜର ପିଇଦେ।
ନଡ଼ିଆ ଦେବି?
ୱାଓ, ବହୁତ ବଢିଆ ହେଇଛି, ପୁରା ଡିଟୋ ମାର୍କେଟ ଲସି।
ପିଲେ।
ମାର୍କେଟ ଲସି ଏତେ ନଡ଼ିଆ ଦବ, କିଏ ଦବ?
ଏତେ ନଡ଼ିଆ, ଏତେ ପିଓର ବି କେହି କରିବେନି, ଏତେ ଡ୍ରାଏ ଫ୍ରୁଟ୍ସ ବି କେହି ଦେବେନି। ସବୁ ନାଁକୁ ଗୋଟେ ଦେଖେଇଲା ଭଳିଆ ଉପରେ ଥୋଇ ଦେଇଥିବେ ଖାଲି ନଡ଼ିଆ।
ଫେଣଟା କିଏ ଫେଣ ଲାଗି ସେ ଜିନିଷ ଉପରେ ପକେଇ ଦିଅନ୍ତି ତଳେ।
ସେମାନେ କ'ଣ କରନ୍ତି କହିଲ? ଯୋଉ ବରଫଟାକୁ ଯୋଉ ବାଡ଼େଇ ଦିଅନ୍ତିନି କି, ବାଡ଼େଇକି ଯୋଉ ଗ୍ରାଇଣ୍ଡିଙ୍ଗରେ, ତାଙ୍କ ଗ୍ରାଇଣ୍ଡର ଅଲଗା ନା, ସେ ଗ୍ରାଇଣ୍ଡର ଗୁଡ଼ା ଅଲଗା ଥାଏ।
ଆମେ ମାନେ ସମସ୍ତେ ମାମାଲି ଚିନୁ।
ନା, ଏବେ ବି ହେଲା। କିଛି ଖରାପ ନୁହଁ। ଦିଦି। ମୁଁ ପିଉନି, ଗଳିଗଲାଣି ତାର। ମୁଁ ପାଣି ଫାଣି ମିଶେଇକି କରିବ ତାହେଲେ 2 ଗ୍ଲାସ୍ ଖଣ୍ଡେ।
ସେ ଆଇସ୍କ୍ରିମ୍ ଡବାଟାରେ କୁଆଡ଼େ ଗଲା? ଏଇଭଳିଆ ଡବାଟା, ଆଇସ୍କ୍ରିମ୍ ଡବାଟାରେ ଏତିକି ଟିକେ ଥିଲା ଆଇସ୍କ୍ରିମ୍। ମୁଁ କହିଲି, ତୁ ସେଟାକୁ ଖାଇଦେ, ମୁଁ ଟିକେ ଖାଇଦେଉଛି, ତୁ ଖାଇଦେ। ଖାଇଲେ ଯାଇକି ବୋତଲ ଆଣିକି ଭର୍ତ୍ତି କରିକି ଦେଇଦେ, ମୁଁ ପିଇ ଦେଇକି ସାଙ୍ଗେ ସାଙ୍ଗେ ଆସିବି।
ଚିନୁର ଏଠି ଗ୍ଲାସ୍ ଖାଲି, ଏଠି ମାମାର ଗ୍ଲାସ୍ ଖାଲି। ସ୍ପେଶାଲ ଲସି। ଦିଦି, କେମିତି ହେଇଛି ଲସି? ଓ ୟମି ୟମି ୟମି।
ସତରେ କାହିଁକି ଭଲ ଲାଗିଲା କହିଲ? ଚିନି ଗୁଡ଼ା ଯୋଉ ପକେଇ ନଥିଲୁ କି?
ବାଜିଲେ କୁଡ଼କୁଡ଼ ହେଲା, ରହିଯାଇଥିଲା କୁଡ଼କୁଡ଼।
ନା, ଆକ୍ଚୁଆଲି ଭଲ ହେଇଛି ନା, ଭଲ ବଢ଼ିଆ ହେଇଛି। ତ ଆମେ ସମସ୍ତେ ମିଶିକି ଆଜି ପିଇଦେଲୁ ଲସି। ତ ସଣ୍ଡେ ଫଣ୍ଡେ କରିଦେଲୁ ପୁରା ଆଜି ଧୁମଧାମରେ। ତ ଚାଲନ୍ତୁ, ଏବେ ସରିଲା, ତ ଆମେ ଯିବା ପୋଛା ପୋଛି।
ସବୁ ଉପରେ ପଡିକି।
ଫାଇନାଲି ଏବେ ଆମର ଲସି ପିଇବା ସରିଲା। ତ ମୁଁ ଏବେ ଘରକୁ ଯାଉଛି, ଦିଦିଙ୍କ ଘରେ ଥିଲି ଉପରେ, ତ ଘରକୁ ଯାଉଛି।
କାଲି ସନ୍ଧ୍ୟାବେଳେ
ଯଦି ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ସେଟା।